ବର୍ଷା ଦିନ ଆସିଲେ ବଢୁଛି ଦୁର୍ଦ୍ଦଶା, ଆଉ ଏଇ ଦୁର୍ଦ୍ଦଶା ବଢୁଛି ଟଙ୍କପାଣି ରୋଡ୍ ସାଇ ମନ୍ଦିର ସମ୍ମୁଖରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠରେ ରହିଥିବା ଟଙ୍କପାଣି ରୋଡ୍ ସାଇ ମନ୍ଦିର ସମ୍ମୁଖର ଚିତ୍ର, ଯୋଉଠିକି ସାମାନ୍ୟ ବର୍ଷା ଆସିଲେ ପ୍ରତି ମୁଖ୍ୟ ରାସ୍ତାରେ ହିଁ ପାଖାପାଖି 5 ଫୁଟ ଉଚ୍ଚର ପାଣି ଜମୁଛି। ଏବଂ ଏଇ ଚିତ୍ର ଆଜିର ନୁହେଁ, ବିଗତ 3 ବର୍ଷର। ଯଦିଓ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ସ୍ଥାନ ବିଏମସି ବା ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଯାଉନାହିଁ। ଏହା ହେଉଛି ବାସୁଆଘାଇ ପଞ୍ଚାୟତ ଅଧୀନରେ ଯାଉଥିବା ଏ ଅଞ୍ଚଳ ଏବଂ ସେଇ ଅଞ୍ଚଳରେ ହିଁ ଆପଣ ଦେଖିପାରୁଥିବେ କେଉଁଭଳିଆ ଦୁର୍ଦ୍ଦଶା ଭୋଗ କରୁଛନ୍ତି ଲୋକ। ଇଏ ହେଉଛି ମୁଖ୍ୟ ରାସ୍ତା, ଯୋଉ ରାସ୍ତା କି ସିଧାସଳଖ ଏନ୍ଏଚ୍ ସହିତ ସଂଯୋଗ ରହିଛି ଏବଂ ଏଇ ରାସ୍ତାରେ ପ୍ରତ୍ୟେକ ଦିନ ଭିଡ଼ର ମାତ୍ରା ଆପଣ ଦେଖିପାରୁଥିବେ, କାରଣ ହଜାର ହଜାର ଗାଡ଼ି ଏଇପଟେ ଚଳାଚଳ କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ସାଧାରଣ ଲୋକ ଏଇ ବାଟରେ ଯିବା ଆସିବା କରିଥାନ୍ତି। ବର୍ତ୍ତମାନ ବି ବର୍ଷା ନାହିଁ, ଏବେ ବି ଖରା ରହିଛି, କିନ୍ତୁ ଏ ଖରା ସତ୍ତ୍ୱେ ମଧ୍ୟ ଏଠାରେ ପାଣି ଜମିକି ରହିଛି। ଏବଂ ଏଇ ଚିତ୍ର ଯାହା ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ରହିଛି, ଏଇ ଚିତ୍ର ଆଜିର ନୁହେଁ, ଏଇ ଚିତ୍ର ହେଉଛି ବିଗତ 3 ବର୍ଷର। ଅନେକ ବାର ସରକାରଙ୍କ ନିକଟକୁ ଅଭିଯୋଗ ଯାଇଛି, ସରପଞ୍ଚଙ୍କ ନିକଟକୁ କଥା ଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ୟା ସୁଧୁରି ପାରୁନି। ଜଣେ ମଉସା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ମଉସା, ଆପଣ ସବୁବେଳେ ଏମିତି ପାଣି ଭିତରେ ପଶିକି ଆସନ୍ତି? କେତେ ଦିନ ହେଲାଣି?
ଏମିତି 6-7 ଦିନ, 15 ଦିନ ଖଣ୍ଡେ ହବ। ଆଉ
କାହିଁକି ଏଠି ପାଣି ଜମୁଛି? କୋଉଠି ପାଇଁ?
ପାଣି ଯଦି ସେ ପାଣି ସବୁଠୁ ପାଣି ଏପଟୁ ଆସୁଛି। ଏଇଟା ଖାଲୁଆ ଜାଗାଟା, ଯେମିତି ପାଣି ଗୁଡ଼ାକ ଆସୁଛି, ବର୍ଷା ପାଣି ଗୁଡ଼ାକ
ହଁ, ସବୁବେଳେ ଏଇ ଜାଗାରେ ଜମେ?
ସବୁବେଳେ ଏପଟେ। ଏଇ ବର୍ଷା ଦିନରେ ଏମିତି ହବ।
ଏଇଠି ବର୍ଷା ଦିନ ଆସିଲେ ଏଠି ଦୁର୍ଦ୍ଦଶା ବଢୁଛି ଏବଂ ପାଣି ଜମୁଛି। ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କର ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବାକୁ ଚାହିଁବି। ଏଠି ଯୋଉ ପାଣି ଜମୁଛି, କେତେ ଦିନ ଧରି ପାଣି ଜମୁଛି? ଏବଂ
ଆଜ୍ଞା, 2 ମାସ ହେଲାଣି ପାଣି ଜମିଲାଣି ଆଜ୍ଞା।
2 ମାସ ହେଲାଣି। କେମିତି କଣ, କାହିଁକି ପାଣି ଜମୁଛି?
ଏଟା ଡ୍ରେନେଜ ସିଷ୍ଟମ କିଛି ନାହିଁ ଆଜ୍ଞା। ତାପରେ ଦୁଇରେ ଆମର ସେପଟୁ ଘର କରି ଆସିଲେ, ଏପଟୁ ଘର କରି ଆସିଲେ, ଆଉ ପାଣିଟା ଯିବା ପାଇଁ ସୁବିଧା ନାହିଁ। ରାସ୍ତା ବି ଉଞ୍ଚା ନାହିଁ, ରାସ୍ତା ବି ନିଞ୍ଚା, ସେଥିଲାଗି ପାଣି ଜମୁଛି। ଆଉ କ'ଣ ହବ ଆଜ୍ଞା?
ଆପଣମାନେ ଏଇ ନେଇକି ସରପଞ୍ଚଙ୍କ ସହିତ କଥା ହେଇଛନ୍ତି, ତାଙ୍କୁ ଦେଖେଇଛନ୍ତି?
ସରପଞ୍ଚ, ପ୍ରଶାସନ ସମସ୍ତଙ୍କ ପାଖକୁ କଥା ଗଲାଣି, କିନ୍ତୁ ସମସ୍ତେ ଆଉଛନ୍ତି, ଦେଖିକି ଯାଉଛନ୍ତି, କିନ୍ତୁ ତାର କିଛି ପ୍ରତିକାର ନାହିଁ।
ସବୁବେଳେ କେତେ ଦିନ ହେଲା ଏଠି ପାଣି ଜମୁଛି?
ତଥାପି 2 ମାସରୁ ଅଢ଼େଇ ମାସ ଭିତରେ ହବ ଆଜ୍ଞା ଏଠି ପାଣି।
ପାଣି କଣ ମନକୁ ଶୁଖେ ନା ପୁଣି ଆପଣମାନେ କେମିତି କଣ କରନ୍ତି?
ଶୁକେନି ଆଜ୍ଞା ପାଣି। ଏଠି ଥରେ ପାଣି ହେଲା ମାନେ ଶୁକେନି। ଏଟା ତ ରାସ୍ତା ଖାଲଟା, ଆଉ ଶୁଖିବ କୁଆଡ଼େ ପାଣି? ସଦାବେଳେ ପାଇଁ ପାଣି ରହି ଜମିକି ରହୁଛି 2 ମାସ ହେଲାଣି।
ମଉସା, ଆପଣ କେତେ ବର୍ଷ ହେଲାଣି ଏଠି ରହୁଛନ୍ତି, କଣ ଦେଖିଲେ?
ଏଠି ମୁଁ 20-25 ବର୍ଷ ହେଲା ରହିଲିଣି, ଏଠାକାର ବାସିନ୍ଦା। ଦୀର୍ଘ ଏନ୍ଏଚ୍ ମୁଁ ଘର ତିଆରି କରି ରହିଛି। ଦୀର୍ଘ 20-25 ବର୍ଷ ହେଲା ଏ ରୋଡର ଦି ସାଇଡ୍ରେ ଡ୍ରେନ୍ ଥିଲା, ସେ ଡ୍ରେନ୍ ବି ପୋତି ପକେଇଛନ୍ତି।
କିଏ ପୋତିଲା?
ଇଏ ଗଭର୍ଣ୍ଣମେଣ୍ଟ ପୋତିଛି, ଆଉ ପୋତିବ କିଏ? ଗଭର୍ଣ୍ଣମେଣ୍ଟ ପୋତାପୋତି କରି ରୋଡ ତିଆରି କରିଛନ୍ତି। ସେ ରୋଡର କୌଣସି ପାଣି ନିଷ୍କାସନ ବାଟ ରଖିଲେନି। ବାଟ ନ ରଖିବା ଦ୍ୱାରା ଟିକେ ବର୍ଷା ସିଜିନ୍ ଆରମ୍ଭ ହେଇଗଲା, ବର୍ଷା ତାର ଆଣ୍ଠୁରୁ ଜଙ୍ଘେ ପର୍ଯ୍ୟନ୍ତ ପାଣି ହେଉଛି ଏଠି। ଦୀର୍ଘ ମୁଁ ଦିନକୁ 4 ଥର ଯିବା ଆସିବା କରୁଛି। ସେ କରି ପ୍ରଶାସନର ଦେଖା ନାହିଁ, କାହାରି ବି ଦେଖା ନାହିଁ। କାହାକୁ କହିଲେ କର୍ଣ୍ଣପାତ ବି କରୁନାହାନ୍ତି।
ଆପଣମାନେ କହୁଛନ୍ତି ଯେ ପ୍ରଶାସନର ଭୁଲ, ପ୍ରଶାସନ ଡ୍ରେନେଜ କରିନି, ବ୍ୟବସ୍ଥା କରିନି, କିନ୍ତୁ ଲୋକମାନେ ବି ତ ରାସ୍ତାର ଦି ପାର୍ଶ୍ୱକୁ ଜବରଦଖଲ କରି ରଖିଛନ୍ତି ନା?
ନାଇଁ, ଜବରଦଖଲ କିଛି ହେଇନି। ମାପ ଦିଆହେଇକି ସବୁ ଚିହ୍ନ ଦିଆହେଇଛି। କାଲି କହିଲେ ଆମେ ବି ବାହାର କରିଦେବୁ। ଯେଉଁମାନେ ଦଖଲ କରୁଛନ୍ତି ସେମାନେ ଦେବା ପାଇଁ କେହି ଅରାଜି ହେଉନାହାନ୍ତି, ସବୁ ଦେବେ। କିନ୍ତୁ କାହିଁକି ନା ଏ ଯୋଉ ମଝିରେ ନବୀନ ବାବୁ ଥରେ ଆସିଥିଲେ, ଖଟା ମିଠାରେ ପ୍ରୋଗ୍ରାମ ଥିଲା, ମାନେ 3 ଦିନ ଆଗରୁ ଆସିକି ଫାୟାର ବାଲା ମନ୍ତ୍ରୀ ଫନ୍ତ୍ରୀ ଆସିକି ପାଣି ପୁରା ସଫା, ବାଲ୍ଟିରେ ପାଣି ବୋହିକି ସଫା କଲେ। ଇଏ ଗଲା ପରେ ଆଜି ପର୍ଯ୍ୟନ୍ତ କିଛି ତାର ସମାଧାନ ହେଲା ନାହିଁ। 3 ବର୍ଷ ହେଲା। ବଡ଼ ବଡ଼ିଆ ଲୋକ ଆସୁଛନ୍ତି, ଦେଖୁଛନ୍ତି, ପ୍ଲାନିଂ କରୁଛନ୍ତି, ଆଜି ପର୍ଯ୍ୟନ୍ତ କିଛି ତାର ପ୍ଲାନିଂ କରିବାର କିଛି ଇଏ ନାହିଁ। ଆକ୍ସିଡେଣ୍ଟ ବି ହେଉଛି, ଲୋକ ବାଡ଼ାବାଡ଼ି ବି ହେଉଛନ୍ତି। ଯିଏ ଜୋରସେ ଗୋଟେ ବାଇକ୍ରେ ଗଲା, ତାପରେ ପାଣି ପଡ଼ିଲା, ସିଏ ଆସି ମା ଭଉଣୀ ନେଇକି ଗାଳି ଗୁଲଜ। ତାପରେ ଛୋଟ ପିଲା ନେଇକି ଯାଉଛନ୍ତି, ଗାଡ଼ିରେ ପଡ଼ି ଯାଉଛନ୍ତି, ଗାତ ଖାଲା ଭିତରେ ବି ଗାତ ଖାଲା ବି ଅଛି, ସେଟା ବି କିଛି ହଉନାହିଁ। ଆଜି ବୋଧେ 3 ବର୍ଷ ହେଇଗଲା ମ୍ୟାଡ଼ାମ, 3 ବର୍ଷ।
କିଛି ଅଘଟଣ ଘଟି ଆପଣମାନେ ଦେଖିଛନ୍ତି?
ବହୁତ ଅଘଟଣା ଘଟୁଛି ଡେଲି। କମ ସେ କମ 70-80ଟା ଗାଡ଼ି ଖରାପ, ତାପରେ ଆକ୍ସିଡେଣ୍ଟ ହଉଛି, ତାପରେ ପାଣି ଜଣଙ୍କ ଉପରେ ପାଣି ପଡ଼ିଲା ବେଳକୁ ସିଏ ବି ମାଡ଼ାମାଡ଼ି ହେଉଛନ୍ତି। ସେଗୁଡ଼ା ଆମେ ସେଇ ସମାଧାନ କରୁଛୁ।
ଆପଣ ଏ ନେଇକି ସରପଞ୍ଚଙ୍କ ପାଖକୁ ଯାଇଛନ୍ତି, ଅଭିଯୋଗ କରିଛନ୍ତି?
ସରପଞ୍ଚ ଡେଲି ଯିବା ଆସିବା କରୁଛନ୍ତି, ସରପଞ୍ଚ କ'ଣ କହିବୁ? ସେମାନଙ୍କୁ ବି ମୁଁ କହିଲି କ'ଣ କରିବା, କିଛି ନହେଲେ ରାସ୍ତା ଗୋଟେ ଦିନ ଆମେ ବନ୍ଦ କରିଦେବା। ବଡ଼ ବଡ଼ ଲୋକ ନବୀନ ବାବୁଙ୍କ କାନ ଯାଏ ଯାଉ କଥା, କିନ୍ତୁ ସେମାନେ ଟିକେ ରାଜି ହେଉନାହାନ୍ତି। କହୁଛନ୍ତି ଆମେ କ'ଣ କରିବୁ, ଆମେ ତ ଲୋକାଲ ଏରିଆ, ଆମର ତ ଆମେ ଯିବା ଥରେ ଇଏ କରିବା। କିନ୍ତୁ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି ସେମାନେ କହୁଛନ୍ତି ହଁ ବନ୍ଦ କରିବା ଗୋଟେ ଦିନ, କିଛି ନହେଲେ ଆମେ ରାସ୍ତା ବନ୍ଦ କରିବୁ।
ଏବେ ଆପଣମାନେ କଣ ଭାବୁଛନ୍ତି, ସମାଧାନ କଣ ହେଇପାରିବ?
ସମାଧାନ ଗୋଟେ ଦିନ ଆମେ ଯଦି ରୋଡ ବନ୍ଦ କରିଦେବୁ, ବାବୁଙ୍କ ପାଖକୁ ଯିବ କଥାଟା, ତାପରେ ସେମାନେ ଆସିଲା ପରେ କ'ଣ ସମାଧାନ ସେମାନେ କରିବେ। ଷ୍ଟ୍ରାଇକ୍ କରିକି ବସିବୁ, ଆମେ ଷ୍ଟ୍ରାଇକ୍ କରିବୁ କିନ୍ତୁ ଗୋଟେ ଦିନ।
ଇଏ ଚିତ୍ର ହେଉଛି ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର ବାସୁଆଘାଇ ପଞ୍ଚାୟତର ଏବଂ ବାସୁଆଘାଇ ପଞ୍ଚାୟତର ଇଏ ହେଉଛି ଟଙ୍କପାଣି ରୋଡ। ଟଙ୍କପାଣି ରୋଡରେ ଯେଉଁ ସାଇ ମନ୍ଦିର ରହିଛି, ସାଇ ମନ୍ଦିର ସମ୍ମୁଖର ଦୃଶ୍ୟ, ଯୋଉଠିକି ଆପଣ ଦେଖିପାରୁଛନ୍ତି ପାଖାପାଖି ମୁଖ୍ୟ ରାସ୍ତାରେ। ମଉସା, ଏଇଟା ପାଖାପାଖି କେତେ ପର୍ଯ୍ୟନ୍ତ ପାଣି ଏଠି ଜମି ରହିଛି, କେତେ ବାଟ ପର୍ଯ୍ୟନ୍ତ?
200 250 ଫୁଟ, ଏଇ 500-600 ଫୁଟ ହବ ଟୋଟାଲ, କିନ୍ତୁ 250 ଫୁଟ ପାଣି ଜମିଛି।
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି ଟଙ୍କପାଣି ରୋଡ୍ ସାଇ ମନ୍ଦିର ସମ୍ମୁଖ, ଯୋଉଠି ଯାହା ଆମକୁ ସୂଚନା ରହିଛି ପାଖାପାଖି 600 ଫୁଟର ରାସ୍ତା ରହିଛି, କିନ୍ତୁ 250 ଫୁଟ ପର୍ଯ୍ୟନ୍ତ ଏଠି ପାଣି ଜମିଛି। ଏବଂ ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହିଛି, ଯାହା ସେମାନେ ସୂଚନା ଦେଉଛନ୍ତି ଯେ 3 ବର୍ଷ ହେଲାଣି ଏଠାରେ ଏଇ ସମାନ ସ୍ଥିତି ରହିଛି, ଲୋକମାନେ ଜବରଦଖଲ କରି କେହି ଘର କରିନାହାନ୍ତି ବୋଲି ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଏବଂ ଯଦି ବା କିଛି ଜବରଦଖଲ ରହିଛି, ତେବେ ସେମାନେ ତାକୁ ଭାଙ୍ଗିବାକୁ ମଧ୍ୟ ରାଜି ଅଛନ୍ତି, ଉଚ୍ଛେଦରେ ସରକାରଙ୍କୁ ସହଯୋଗ କରିବାକୁ ମଧ୍ୟ ରାଜି ଅଛନ୍ତି। କିନ୍ତୁ ଏନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ସମସ୍ତେ ପହଞ୍ଚୁଛନ୍ତି। ପହଞ୍ଚିବା ପରେ ମଧ୍ୟ ସମସ୍ୟାର କୋଉଠି ନା କୋଉଠି ସମାଧାନ ହେଇପାରୁନାହିଁ। ଏବଂ ଯେତେବେଳେ ସମସ୍ୟାର ସମାଧାନ ହେଇପାରୁନି, ସେଠି ବର୍ଷା ଆସିଲେ ଲୋକଙ୍କର ଦୁର୍ଦ୍ଦଶା ବଢୁଛି, ରାସ୍ତାରେ ପାଣି ଜମୁଛି ଏବଂ ପାଣି ଜମି ଲୋକ ପ୍ରତ୍ୟେକ ଦିନ କ୍ଷତବିକ୍ଷତ ହେଉଛନ୍ତି। ଜଣେ ନୁହେଁ, ଯାହା ସ୍ଥାନୀୟ ବାସିନ୍ଦାମାନେ ପ୍ରତିକ୍ରିୟା ଦେଉଛନ୍ତି, ପ୍ରତ୍ୟେକ ଦିନ 4ରୁ 5 ଲୋକ ଏଇ ରାସ୍ତାରେ ହିଁ ଆହତ ହେଉଛନ୍ତି। କେତେବେଳେ ଗାଡ଼ି ଖରାପ ହେଇଯାଉଛି, ଶହ ଶହ ଲୋକ ରାସ୍ତାରେ ପଡ଼ିଯାଉଛନ୍ତି, ଛୋଟ ପିଲାଙ୍କୁ ନେବାରେ ଲୋକମାନେ ଅସୁବିଧା ଭୋଗୁଛନ୍ତି। ବଡ଼ କଥା ହେଉଛି ସମସ୍ୟା 3 ବର୍ଷର ଦୀର୍ଘ ଦିନର, କିନ୍ତୁ ଏଇ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇପାରୁନାହିଁ। ସରକାର ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ସରପଞ୍ଚ ମଧ୍ୟ ଶୁଣୁନାହାନ୍ତି। ତେବେ ସମସ୍ୟାର କେବେ ସମାଧାନ ହେବ ସେ ନେଇକି ସ୍ଥାନୀୟ ବାସିନ୍ଦାମାନେ ଏବେ ବି ଚିନ୍ତାରେ ରହିଛନ୍ତି। ଏବଂ ଯାହା ସେମାନେ କହୁଛନ୍ତି, ଯଦି ଏଇଭଳି ସ୍ଥିତି ଆଗକୁ ଆହୁରି ଲାଗି ରହେ, ସେମାନେ ବାଧ୍ୟ ହୋଇ ରାସ୍ତା ବନ୍ଦ କରିବେ ବା ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ରାସ୍ତାକୁ ଓହ୍ଲେଇବେ ବୋଲି ଯାହା ସ୍ଥାନୀୟ ବାସିନ୍ଦାମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।